ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କେଉଁ ପ୍ରକାରର ସ୍ୱପ୍ନ କେଉଁ ଫଳ ଦେଇଥାଏ, ସ୍ୱପ୍ନରେ ସାପ ଦେଖାଯିବାର ଅର୍ଥ କ'ଣ ହୋଇଥାଏ, 5 ସ୍ୱପ୍ନ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ତ ସବୁ ଏଇସବୁ ବିଷୟରେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ଗୋଟିଏ ସାମାନ୍ୟ ପ୍ରକ୍ରିୟା ଅଟେ, ଯାହା ସମସ୍ତଙ୍କ ସହ ଘଟିଥାଏ। ତେବେ କିଛି ସ୍ୱପ୍ନ ନିଦ ଭାଙ୍ଗିବା ପରେ ଆମର ମନେ ରହିଥିବା ବେଳେ ଆଉ କିଛି ଭଲରେ ମନେ ରହିନଥାଏ। ଆମେ ଆଜି ସେହି ସ୍ୱପ୍ନର ଦୁନିଆ ବିଷୟରେ କହିବୁ, ଯାହା ଆମ ଭବିଷ୍ୟତ କଥା ଦେଖାଇଥାଏ, ଅନ୍ତର ମନରେ ଥିବା କଥାକୁ ପ୍ରକାଶ କରିଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଦେଖୁଥିବା ସମସ୍ତ ଘଟଣାର ଅର୍ଥ କ'ଣ, ଆସନ୍ତୁ ଜାଣିବା। କେଉଁ ପ୍ରକାରର ସ୍ୱପ୍ନ ଦେଖିଲେ କେଉଁ ଫଳ ମିଳେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣଙ୍କୁ ଭଗବାନ ଶିବଲିଙ୍ଗ ଏବଂ ମନ୍ଦିର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କର ଧନ ସମ୍ପତ୍ତି, ଚାକିରି, ବିବାହ କିମ୍ବା କୌଣସି ବଡ଼ କାର୍ଯ୍ୟକୁ ପୂରା ହେବାର ସଂକେତ ହୋଇଥାଏ। ଏବଂ ଯଦି ଆପଣଙ୍କୁ ଅନ୍ୟ କୌଣସି ଭଗବାନଙ୍କ ସ୍ୱପ୍ନ ଆସିଥାଏ, ତାହା ମଧ୍ୟ ଶୁଭ ହୋଇଥାଏ। ଏହା ଆପଣଙ୍କର କୌଣସି ଏକ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୌଣସି ସମ୍ପର୍କୀୟଙ୍କ ସ୍ୱପ୍ନ ଆସୁଛି, ତେବେ ଏହାର ଅର୍ଥ ଆପଣଙ୍କୁ କିଛି ନୂଆ ପ୍ରସ୍ତାବ ମିଳିବାକୁ ଯାଉଛି। ଯଦି ବାପା ମାଆଙ୍କ ସ୍ୱପ୍ନ ଆସେ, ତେବେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ମିଳିବ। ଜେଜେ ଜେଜେବାପାଙ୍କ ସ୍ୱପ୍ନ ଆସିବା ପ୍ରେମ ସହ ବୁଦ୍ଧିର ବିକାଶ ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ ଆସିବା ଦ୍ୱାରା ଆପଣଙ୍କୁ କର୍ମକ୍ଷେତ୍ରରେ ସହାୟକ ହୋଇଥାଏ। ଯଦି ପତି ପତ୍ନୀଙ୍କ ସ୍ୱପ୍ନ ଆସେ, ତେବେ ଆପଣଙ୍କ ସମ୍ପର୍କରେ ଆହୁରି ନିବିଡ଼ ହୋଇଥାଏ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି ଆପଣଙ୍କ ସ୍ୱପ୍ନରେ ଗୁରୁଜୀ କିମ୍ବା ଆପଣଙ୍କ ଗୁରୁମାଙ୍କ ସ୍ୱପ୍ନ ଆସେ, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ପାଠପଢ଼ାରେ ଉନ୍ନତି ହୋଇଥାଏ। ଯଦି ବିବାହ ସମ୍ବନ୍ଧୀୟ କୌଣସି ବରଯାତ୍ରୀ କିମ୍ବା ନିର୍ବନ୍ଧ ସ୍ୱପ୍ନ ଆସୁଛି କିମ୍ବା କୌଣସି ପାର୍ଟି ସମାରୋହର ସ୍ୱପ୍ନ ଆସୁଛି, ତେବେ ଏହା ଦୁଃଖ ଏବଂ କଷ୍ଟ ଆସିବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ କାହାକୁ ହସୁଥିବାର କିମ୍ବା ନିଜେ ହସୁଥିବାର ଦେଖୁଛନ୍ତି, ତେବେ ଏହା ମଧ୍ୟ ଅଶୁଭ ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, କିନ୍ତୁ ଯଦି କାନ୍ଦୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ସ୍ୱପ୍ନରେ ଯଦି ଆପଣ ଗନ୍ଧଗୀ ଦେଖୁଛନ୍ତି କିମ୍ବା ମଳମୂତ୍ର କରୁଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ, ଧନ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ସିଂହ ଦେଖାଯାଏ, ତେବେ ଆପଣଙ୍କ ଶତ୍ରୁ କମ ହୋଇଥାନ୍ତି, କୋର୍ଟ କଚେରୀ ମାମଲାରେ ସଫଳତା ମିଳିଥାଏ। ବିଲେଇ ଦେଖିବା ଅଶୁଭ ହୋଇଥାଏ। ଏହାର ଅର୍ଥ ନିଜ ଲୋକ ସହ ଝଗଡ଼ା ହେବାର ସଂକେତ ହୋଇଥାଏ। ଯଦି ବାଛୁରୀ ଦେଖାଯାଏ ସ୍ୱପ୍ନରେ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କୁ କୁକୁର ଦେଖାଯାଏ ସ୍ୱପ୍ନରେ, ତେବେ ଆପଣଙ୍କର ପୁରୁଣା ବନ୍ଧୁ ସହ ଭେଟ ହେବାର ସଂକେତ ହୋଇଥାଏ। କାନ୍ଦୁଥିବାର କୁକୁର ଦେଖିବା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ଯଦି ଓଟ ସ୍ୱପ୍ନରେ ଦେଖାଯାଏ, ତାହା ମଧ୍ୟ ଅଶୁଭ ସଂକେତ ହୋଇଥାଏ।
ଏହାର ଅର୍ଥ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କଳା ନାଗ ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କୁ ଧନ ଲାଭ ହେବ। ଯଦି ସ୍ୱପ୍ନରେ ଆପଣ ସାପକୁ ଡରୁଥିବାର ଦେଖନ୍ତି, ତେବେ ଏହା ଶତ୍ରୁ ବୃଦ୍ଧିର ସଂକେତ ହୋଇଥାଏ। ଯଦି ଆପଣ ବହୁତ ସାପ ଏକା ସାଙ୍ଗରେ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ଯଦି ସ୍ୱପ୍ନରେ ହାତୀ, ଘୋଡ଼ା କିମ୍ବା ମାଛ ଦେଖାଯାଏ, ତାହେଲେ ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ଯଦି ଆପଣଙ୍କ ସ୍ୱପ୍ନରେ ମଇଁଷି ଦେଖାଯାଏ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ମୃତ୍ୟୁର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଝିଟିପିଟି ଦେଖିବା ମଧ୍ୟ ଅଶୁଭ ହୋଇଥାଏ। ଏହାର ଅର୍ଥ କୌଣସି ଦୁର୍ଘଟଣା ହେବାର ସଂକେତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମାଙ୍କଡ଼ ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କ ଅତି ନିକଟରେ ବନ୍ଧୁଙ୍କ ସହ ଝଗଡ଼ା ହୋଇପାରେ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣଙ୍କୁ କୌଣସି ମୃତ୍ୟୁ ସମ୍ବନ୍ଧୀୟ ସ୍ୱପ୍ନ ଆସେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଅନେକ ଶୁଭ ସମାଚାର ମିଳିବାର ସଂକେତ ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଆତ୍ମହତ୍ୟା କରୁଥିବାର ସ୍ୱପ୍ନରେ ଦେଖାଯାଏ, ତେବେ ଏହାର ଅର୍ଥ ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ ସମସ୍ୟା। ତେବେ ଏହି ସ୍ୱପ୍ନ ଦର୍ଶାଇଥାଏ କି ଆପଣ ବହୁତ ଶୀଘ୍ର ସବୁ ସମସ୍ୟାରୁ ମୁକ୍ତି ପାଇଯିବେ। ଯଦି ଆପଣଙ୍କ ସ୍ୱପ୍ନରେ କାହାର ହତ୍ୟା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ସ୍ୱପ୍ନରେ ଶବ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ନିଆଁ ଦେଖୁଛନ୍ତି, ତେବେ ଏହା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ରୋକି ହୋଇଥିବା ଧନ ଆପଣଙ୍କୁ ମିଳିଯିବ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ପୋଡ଼ି ହେବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ବେପାରରେ କ୍ଷତି ହେବାର ସଂକେତ ହୋଇଥାଏ। ଯଦି ଆପଣଙ୍କୁ ପୂଜା ପାଠ କରୁଥିବାର ସ୍ୱପ୍ନ ଆସେ, ତେବେ ଏହା ଶୁଭ ହୋଇଥାଏ। ଯଦି ସ୍ୱପ୍ନରେ ଧୂଆଁ ଦେଖାଯାଏ, ତେବେ ଏହା ମଧ୍ୟ ବେପାରରେ କ୍ଷତି ହେବାର ସମ୍ଭାବନା ବା ସଂକେତ ଦେଇଥାଏ। ଯଦି ଦୀପ ଜଳୁଥିବାର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଘଟିବ ବା ଶୁଭ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସ୍ୱପ୍ନଶାସ୍ତ୍ରର ଭିଡ଼ିଓ। ଆଜି ପାଇଁ ତ ସମୟ ହେଇଯାଇଛି, ଆମେ ବିଦାୟ ନେଉଛୁ। ପୁଣି ନୂତନ କାର୍ଯ୍ୟକ୍ରମ ଆମେ ଆପଣଙ୍କ ସହ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।